ପାନୀୟ ଜଳ ପ୍ରକଳ୍ପ ନିର୍ମାଣରେ ବ୍ୟାପକ ଦୁର୍ନୀତି। ଠିକାଦାରର କଳାକାରନାମା ଧରିପାରିଲାନି ପ୍ରଶାସନ, ତାଗିଦ କଲେ ବାଲେଶ୍ୱର ସାଂସଦ। ସେପଟେ ଖୋର୍ଦ୍ଧାରେ ଭୂତକୋଠି ପାଲଟିଛି 75 ଲକ୍ଷର ଦକ୍ଷତା ବିକାଶ କେନ୍ଦ୍ର। ଜଳପ୍ରପାତ ନେଉଛି ଜୀବନ। ଦୁଃସାହସିକ ଦେଖାଇବା ପାଇଁ ଜଳପ୍ରପାତରେ ଜୀବନ ହାରୁଛନ୍ତି ଯୁବବର୍ଗ। ମାସକରେ ଘଟିଲାଣି 5 ଅଘଟଣ। ଜଳପ୍ରପାତର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟରେ ବଢୁଛି ସହର ସଂଖ୍ୟା, ହେଲେ ସରୁନି ସହରବାସୀଙ୍କ ସମସ୍ୟା। ଡ୍ରେନେଜ, ଟ୍ରାଫିକ୍ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। ଘୋଷଣାରେ ସୀମିତ ନ ରଖି କାର୍ଯ୍ୟକାରୀ କରିବାକୁ ଲୋକଙ୍କ ଦାବି। ରାଜ୍ୟର 7 ଏନ୍ଏସିକୁ ମିଳିଲା ମ୍ୟୁନିସିପାଲିଟି ମାନ୍ୟତା। ସ୍ୱାୟତ୍ତ ଶାସନ ଦିବସରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସିକା, ଛତ୍ରପୁର, ପୋଲସରା, କବିସୂର୍ଯ୍ୟନଗରର ନୂଆ ମ୍ୟୁନିସିପାଲିଟି। ସେପଟେ 10 ଜିଲ୍ଲାରେ 16 ନୂଆ ଏନ୍ଏସି ଘୋଷଣା। ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି। 2 ତାରିଖ ସୁଦ୍ଧା ନେଇପାରେ ଲଘୁଚାପର ରୂପ। ପ୍ରଭାବରେ 5 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅସୁସ୍ଥ। କଟକର ଘରୋଇ ହସ୍ପିଟାଲରେ ଭର୍ତ୍ତି, ଲିଭର ଜନିତ ରୋଗରେ ଆକ୍ରାନ୍ତ। ଭୁବନେଶ୍ୱରରେ ଖଣି ମାଲିକଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ହିମାଚଳ ପ୍ରଦେଶ ପୁଲିସ ସିଆଇଡି ନିକଟରେ ମାମଲା ରୁଜୁ ପରେ ନୟାପଲ୍ଲୀରେ ଶକ୍ତିରଞ୍ଜନ ଦାସଙ୍କ ଘରେ ଚଢ଼ଉ। 10ଟି ବିଳାସପୂର୍ଣ୍ଣ କାର, 3ଟି ସୁପର ବାଇକ୍ ଜବତ।